ଭୁବନେଶ୍ୱରସ୍ଥ ଲୋହିଆ ଏକାଡେମୀଠାରେ ସୌଜନ୍ୟ ବାଲିକୁଦା ପିପୁଲ୍ସ ଆସୋସିଏସନ୍ ତରଫରୁ ସମୃଦ୍ଧ ପ୍ରଗତିଶୀଳ ବାଲିକୁଦା ପ୍ରୟାସୀ ବାପାର 17ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆଜି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଶିକ୍ଷାବିତ୍ ତଥା ସମ୍ବିଧାନ ବିଶାରଦ ଡକ୍ଟର ଶ୍ରୀ ରାମଚନ୍ଦ୍ର ଦାସଙ୍କର ଏହି କାର୍ଯ୍ୟକ୍ରମ 108ତମ ରାଜ୍ୟସ୍ତରୀୟ ଜୟନ୍ତୀ ଓ ଉପାୟନ ପ୍ରଦାନ ସମାରୋହ ଏଠାରେ ପାଳନ କରାଯାଇଅଛି। ଆଜି ତା 17/11/2025 ତାରିଖ ସୋମବାର ସନ୍ଧ୍ୟା 6 ଘଟିକା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଜଗତସିଂହପୁର ବାଲିକୁଦା ସେ ଏଠାରେ ଉପସ୍ଥିତ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶାରଦଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି।
ପ୍ରାୟତଃ ଆମେ କରୁଛୁ ପ୍ରୋଗ୍ରାମ୍ ଆପଣଙ୍କର ଆଉ ଉପଲବ୍ଧି କରିଛୁ ଆପଣଙ୍କର ଏକତାଟା ବହୁତ, ମାନେ ଯେମିତି ଗୋଟେ ଉଦାହରଣ ସ୍ୱରୂପ କାର୍ଯ୍ୟକ୍ରମ। ଆଜିର ଆପଣ ପରିଚୟ ଦେଇକି ଟିକେ କୁହନ୍ତୁ ଆମ ନ୍ୟୁଜ୍ ପାଇଁ କିଛି ଅଳ୍ପ।
ମୁଁ ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ, ଆମର ବାଲିକୁଦା ପିପୁଲ୍ସ ଆସୋସିଏସନ୍ ଯେଉଁଟା ବାପା, ତାର ସାଧାରଣ ସମ୍ପାଦକ। ଆଜି ଆମର 17ତମ ସ୍ୱର୍ଣ୍ଣ ନକ୍ଷତ୍ର ଦିବସ ଏବଂ ଡକ୍ଟର ଶ୍ରୀରାମ ଦାସଙ୍କର 108ତମ ଜୟନ୍ତୀ ପାଳନ ଅବସରରେ ଆମର ପ୍ରବାସୀ ବାଲିକୁଦା ଯେଉଁମାନେ ଅଛନ୍ତି ଏଠି କଟକ ଭୁବନେଶ୍ୱରରେ, ସେମାନେ ଆଜି ଗୋଟେ ଏକତ୍ରିତ ହେଇଥିଲୁ ଏବଂ ଆମର ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ସେ ଆମର ମୁଖ୍ୟ ଅତିଥି ଥିଲେ ଏବଂ ଦେବପ୍ରସାଦ ଦାସ, ଯିଏକି ଆମର ସ୍ୱତନ୍ତ୍ର ସଚିବ କଲଚର ଡିପାର୍ଟମେଣ୍ଟର, ସେ ମୁଖ୍ୟ ବକ୍ତା ଥିଲେ। ଆଉ ଆମର ସ୍ୱାମୀଜୀ ଆସିଥିଲେ। ଏହି ଅବସରରେ ଆମେ ବାଲିକୁଦା ଗୌରବ ସମ୍ମାନରେ ଆମର ପ୍ରଫେସର ଡାକ୍ତର ନିରଞ୍ଜନ ମହାନ୍ତିଙ୍କୁ ସମ୍ମାନିତ କରିଥିଲୁ। ବାଲିକୁଦା ପ୍ରତିଭା ସମ୍ମାନ ଆମେ ଆମ ଅଞ୍ଚଳର ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ, ତାଙ୍କୁ ସ୍ୱରୂପ ନାୟକ, ସୌଭାଗ୍ୟ ନାୟକ ବୋଲି ସମସ୍ତେ ଜାଣନ୍ତି, ତାଙ୍କୁ ଆମେ ବାଲିକୁଦା ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲୁ। ସେମିତି ସ୍ୱର୍ଗତ ଦେବେନ୍ଦ୍ର କୁମାର ଦାସଙ୍କ ସ୍ମୃତି ସମ୍ମାନ ଆମ ଅଞ୍ଚଳର ଯିଏ ଏ ବର୍ଷ ମାଟ୍ରିକ ପରୀକ୍ଷାରେ ଟପର ହେଇଥିଲେ, ସୁଶ୍ରୀ ପୁଣ୍ୟ ପୁଷ୍ପିତା ମହାନ୍ତିଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଉ ବାଲିକୁଦାର ଉନ୍ନତି ବିଷୟରେ ଆମେ ଆଲୋଚନା କଲୁ। ଆଉ ଆମର ମାନ୍ୟବର ବିଧାୟକ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯେଉଁ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ସେ ସମାଧାନ କରିବାରେ ପ୍ରଚେଷ୍ଟା କରିବେ। ଧନ୍ୟବାଦ।